ଏ ବୋଉ, ଏ ବୋଉ, ମୁଁ ତୋ ପାଖକୁ ଯିବାକୁ ଚାହୁଁଛି, ହେଲେ ତୁ ମୋ ଠାରୁ ଦୂରେଇ ଯାଉଛୁ କାହିଁକି? କାହିଁକି ମୋତେ ଏତେ ବଡ଼ ଶାସ୍ତି ଦଉଛୁ ବୋଉ? ମୋ କଥା କ'ଣ ତୋତେ ଶୁଭୁନି ନା ନ ଶୁଣିବା ପାଇଁ ତୁ ପ୍ରତିଜ୍ଞା କରିଦେଇଛୁ? ମୁଁ ସତ କହୁଛି ବୋଉ।
ବନ୍ଦ କରି ସେ ବୋଉ ଡାକ। ତୋ ମୁହଁରୁ ବୋଉ ଡାକ ଶୁଣିବାକୁ ମତେ ଜମା ଭଲ ଲାଗୁନି। ନା ତୁ ମତେ କ'ଣ ପାଇଁ ବୋଉ ଡାକିବୁ? ମୁଁ ତତେ ଗର୍ଭରେ ଧରି ଜନ୍ମ ଦେଇଛି, ତୁ ମୋ ପୁଅ ହେଇଛୁ, ମୁଁ ତ ବୋଉ ହେଇଯିବି। ବନ୍ଦ କରି ସେ ବୋଉ ଡାକ।
ଖାଲି ଜନ୍ମ ଦେଇଦେଲେ କୋ ବୋଉ ଡାକିବାର ଅଧିକାର ମିଳେ?
ମୁଁ କେବଳ ସେତିକି ଜାଣିଛି,
ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ବୋଉ ଡାକି ଆସିଥିଲି?
ସେ ଡାକର ତୁ ପୂର୍ଣ୍ଣଚ୍ଛେଦ ପକେଇଦେ।
ନାଇଁ, ମାର ମମତାରେ ତୁ ଏତେ ନିଷ୍ଠୁରତା ଆଣିପାରୁଛୁ ବୋଉ,
ଆରେ ଥରେ ପରା ମନା କଲି ମୁଁ ତ ବୋଉ ନୁହଁ। କ'ଣ ପାଇଁ ମତେ ବୋଉ ବୋଉ ଡାକି ମୋ କଲିଜାରେ ତୁ ନିଆଁ ଲଗଉଛୁ? ଦେଖ, ପାଳି ପୋଷି ବଡ଼ କରିବା ପାଇଁ ଚୁକ୍ତି କରିଥିଲି, ତୁ ବଡ଼ ହେଇଗଲୁ, ମୋ ଚୁକ୍ତି ଶେଷ।
ହେଲେ ମୁଁ ତ ମୁକ୍ତି ପାଇନି।
ଆଉ କ'ଣ ମୁଁ ମଲେ ତୁ ମୁକ୍ତି ପାଇବୁ?
ନାଇଁ ନାଇଁ ବୋଉ, ନାଇଁ, ବାସ୍, ଆଉ କିଛି କହନା ତୁ, ଆଉ କିଛି କହନା। ମୁଁ ପଛେ ମରିଯିବି, ହେଲେ ତତେ ନିଶ୍ଚୟ ମୁଁ ମୁକ୍ତି ଦେଇଦେବି। ହେଲେ ଏଇ କିଛି ସମୟ ପାଇଁ କଥାବାର୍ତ୍ତା ଭିତରେ ମୋତେ ବୋଉ ଡାକିବାରେ ବଞ୍ଚିତ କରୁନା। ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ଅନୁରୋଧ କରୁଛି ତତେ।
ଠିକ ଅଛି, କ'ଣ କହିବାର ଅଛି କହ। ଯେତେ ନିନ୍ଦା ଅପବାଦ ଧିକ୍କାର ଯାହା ତ ମନକୁ ଆସୁଛି ତୁ ମତେ କହିଯା। ତୁ ଘୃଣାରେ ମୋ ମୁହଁ ଉପରକୁ ଛେପ ପକେଇଲେ ତାକୁ ମୁଁ ସହିଯିବି, ସହିଯିବି ତାକୁ ମୁଁ।
କୋଉ ପୁଅ କ'ଣ ତା ମା ଉପରକୁ ଘୃଣାରେ ଛେପ ପକାଏ ଯେ ମୁଁ ପକେଇବି? ମା ତ ଅମୃତର ବାରିଧାରା, ସ୍ନେହ ମମତାର ମହାସମୁଦ୍ର।
ମୁଁ କିନ୍ତୁ ତ ପାଳିତା ମା।
ନାଇଁ ବୋଉ ନାଇଁ, ମା ଏମିତି ଗୋଟେ ଶବ୍ଦ ଯେ ଜନ୍ମିତ ପାଳିତ ବୋଲି ଭାଗ ଭାଗ ହେଇ ନପାରେ। ତା ନଥିଲେ ଯଶୋଦା ମା ସାରା ବିଶ୍ୱରେ ପୂଜା ପାଉନଥାନ୍ତେ।
ଯଶୋଦାକୁ ଲୋକମାନେ ସେଇ ପର୍ଯ୍ୟନ୍ତ ମନେ ରଖିଛନ୍ତି ଯେ ପର୍ଯ୍ୟନ୍ତ କୃଷ୍ଣ ଗୋପପୁରରେ ଲୀଳାଖେଳା କରୁଥିଲେ। ନିମନ୍ତ୍ରଣ ପାଇ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ଯେତେବେଳେ ମଥୁରାକୁ ଗଲେ, ସେତେବେଳେ ସେ କ'ଣ ଆଉ ଯଶୋଦା ପାଖକୁ ଫେରିଥିଲେ? ସେତେବେଳେ ଯଶୋଦାର ଯନ୍ତ୍ରଣାକୁ କିଏ ମନେ ରଖିଛି? ଦ୍ୱାରିକାର ରାଜସିଂହାସନରେ ବସି କୃଷ୍ଣ ଯେତେବେଳେ ରାଜୁତି କଲେ, ସେତେବେଳେ ସେ କ'ଣ ଆଉ ଯଶୋଦା କଥା ମନେ ପକେଇଥିଲେ?
କିନ୍ତୁ ପ୍ରଭାସ ଯଜ୍ଞରେ ମାତା ଯଶୋଦାକୁ ବଡ଼ କରିବା ପାଇଁ ବାଳକ କୃଷ୍ଣ ଭାବେ ସେ ତ ଯଶୋଦା କୋଳକୁ ଡେଇଁ ପଡ଼ିଥିଲେ।
ଆରେ ମୁଁ ଯଶୋଦା ନୁହେଁ, ମୁଁ ସୁଧାମୟୀ। ମୋ କୋଳରେ ନିଆଁ ଲାଗିଛି, ଡେଇଁଲେ ତୁ ମରିବୁ, ତୋ ସହିତ ମୁଁ ବି ମରିବି।
ନାଇଁ ନାଇଁ ନାଇଁ, ମୁଁ ପଛେ ମରିଯିବି, ହେଲେ ତତେ ମୁଁ କେବେ ବି ମରିଯିବାକୁ ଦେବିନି, କେବେ ମରିଯିବାକୁ ଦେବିନି।
ଆଉ କ'ଣ କରିପାରିବୁ ତୁ?
ଚାଲିଯିବି ଲୋ ବୋଉ, ଚାଲିଯିବି ମୁଁ। ସେଦିନ କୃଷ୍ଣ ଗୋପପୁରକୁ ପଛ କରି ଚାଲିଗଲା ପରି ଏ ଚୌଧୁରୀ ବଂଶରୁ ମୁଁ ସବୁଦିନ ପାଇଁ ଅପସରି ଯିବି। ଆଉ ଏମିତି ଅପସରି ଯିବି ଯେ ପ୍ରଭାସ ଯଜ୍ଞରେ, ମୋ ମରଣ ଯଜ୍ଞରେ ବି ଏ ବଂଶର କାହାରିକୁ ଦେଖା ନ କରିବାର କାମନା କରି।
ଈଶ୍ୱର,
ଈଶ୍ୱର ତ ପୁଅ ଲୋ ବୋଉ। ମୋ ବୋଉର ଖୁସି ପାଇଁ, ମୋ ବୋଉର ଇଚ୍ଛା ପାଇଁ, ମୋ ବୋଉର ସୁଖ ପାଇଁ ପୁଅ ହିସାବରେ ମୁଁ ଯଦି ଏତିକି ନ କରିପାରିବି, ମୁଁ ତାହେଲେ କି ପୁଅ? ଏ ବୋଉ, ତୁ ହୁଣ୍ଡିଟାଏ। ଏଇ କଥାଟା ତୁ ଯଦି ମୋତେ ଏକାନ୍ତରେ କହିଦେଇଥାନ୍ତୁ, ସବୁ ଅଉଡ଼ା ତ ତୁଟି ଯାଇଥାନ୍ତା। ମୋ ଉପରେ କ'ଣ ତୋର ଏତିକି ବିଶ୍ୱାସ ଭରସା ପାଇଲାନି ଯେ ଏ କଥାକୁ ଅନ୍ୟମାନଙ୍କ ଆଗରେ କହି ଗୋଟେ ନିନ୍ଦିତା ନାୟିକାର ଆଖ୍ୟା ନେଲୁ?
ନା ନା, ମୁଁ କାହାରି ଆଗରେ କହିନି, କେବଳ ତୋ ବାପା।
ଭଲ କରିଛୁ, ବହୁତ ଭଲ କରିଛୁ। ବାପାଙ୍କର ବି ଏଇ କଥାଟା ବହୁତ ଆଗରୁ ଚିନ୍ତା କରିବା ଦରକାର ଥିଲା। ବହୁତ ତୁ ଯାହା ଆଶଙ୍କା କରିଛୁ, ତୋ ଜାଗାରେ ଯିଏ ଥାନ୍ତା ଠିକ୍ ଏଇ ଆଶଙ୍କା କରିଥାନ୍ତା। ଆରେ ଆଜିକାଲି ମଣିଷକୁ କି ଭରସା? ଚୌଧୁରୀ ବଂଶର ଧନ ସମ୍ପତ୍ତି ସବୁ ହାତ ମୁଠାକୁ ଆସିସାରିଲା ପରେ ଜୀବନକୁ ଭଗାରୀ ମନେ ନ କରି ତମମାନଙ୍କୁ ପର କରି ନଦେବି ତାର କି ଗ୍ୟାରେଣ୍ଟି ଅଛି? ଆଉ ଶତ୍ରୁକୁ ନିଜ ରାସ୍ତାରେ ହଟେଇବା ପାଇଁ ମୁଁ ଯେ ତମମାନଙ୍କ ଖାଇବା ଥାଳିରେ ବିଷ ନ ଦେବି।
ନା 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 ନା, ଏକଥା ମୁଁ ଭାବିନି।
ମୋର କିନ୍ତୁ ବହୁତ ଆଗରୁ ଭାବିବା ଦରକାର ଥିଲା ଲୋ ବୋଉ। ଅନାଥ ଆଶ୍ରମରୁ ଆସି ଏତେ ସବୁ ପାଇଗଲା ପରେ ମୁଁ ମୋ ନିଜ ପାଇଁ ଗୋଟେ ଛୋଟିଆ ବ୍ୟବସ୍ଥା କଲିନି କାହିଁକି? ଏ ପରିଚୟ ମୋର ସ୍ଥାୟୀ ନୁହେଁ, କ୍ଷଣିକ, ଏକଥା ମୁଁ ବୁଝିପାରିଲିନି କେମିତି? ଯାଉ, ବିଳମ୍ବରେ ହେଲେ ବି ମୋ ପଥ ପ୍ରଦର୍ଶକ ସାଜି ମୋତେ ବାଟ ଦେଖେଇଛୁ, ସେଥିପାଇଁ ତୋ ଉପରେ ମୁଁ ଆଜି ବହୁତ ଖୁସି।
ତୁ କ'ଣ ମତେ ଆକ୍ଷେପ କରୁଛୁ?
ନାଇଁ, ତୋ ଇଚ୍ଛାକୁ ମୁଁ ସାଦରେ ଗ୍ରହଣ କରୁଛି। ଏ ଘର, ଏ ଧନ ସମ୍ପତ୍ତି, ଏ କମ୍ପାନୀର ମାଲିକ କେବଳ ଜୀବନ। ମୁଁ ମୋ ବାଟରେ ଚାଲିଯିବି, ଗୋଟେ ନୂଆ ପରିଚୟ ଖୋଜିବା ଆଶାରେ ମୋ ଠିକଣାକୁ। ଜୀବନ ଫୋନ କରିଛି। ହଁ ଜୀବନ,
ହଁ ଭାଇ।
ଆରେ ତୁ ବହୁତ ଦିନ ବଞ୍ଚିବୁ ରେ। ଆରେ ମୋ ଆୟୁଷ ମୁଁ ତତେ ଦେଇଦେଉଛି। ତୋ କଥା ପରା ବର୍ତ୍ତମାନ ପଡ଼ିଥିଲା।
ଭାଇ, ମୁଁ ବାପାଙ୍କ ସହିତ କଥା ହେଇସାରିଛି।
ଆଚ୍ଛା,
ହଁ, ପେପର ୱାର୍କ ସବୁ ସରିଯାଇଛି।
ହଁ,
ଆଉ welcome ସେରିମନିଟା ପୁରା ଧୁମଧାମରେ ହେବ। ମୁଁ ଥିଲେ ନା ଭାଇ ଆହୁରି ଜମି ଯାଇଥାନ୍ତା।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇ, ମୁଁ ବହୁତ ମିସ୍ କରୁଛି।
ଆରେ ଆମେ ବି ତତେ ବହୁତ ମିସ୍ କରୁଛୁ ରେ। ଆଉ ତୁ ଜାଣିଛୁ, ସବୁଠୁ ବେଶୀ ମିସ୍ କରୁଛି ବୋଉ। ଆରେ କ'ଣ କରିବା କହୁନୁ, ଯୋଉ ଭଲ ଦିନ ଦେଖି ବାପା ସ୍ଥିର କଲେ, ସେ ଟାଇମ୍ରେ ତ ପରୀକ୍ଷା ପଡ଼ିଗଲା।
ପଡ଼ିଗଲା ବୋଲି ତମେ ଖସିଯିବ ବୋଲି ଭାବୁଛ ନା କ'ଣ?
ଆଉ
ଜମା ଛାଡ଼ିବିନି, ଜମା ଛାଡ଼ିବିନି। ମୁଁ ଗଲା ମାନେ ତମେ ନିଶ୍ଚିନ୍ତ ବଡ଼ ଭୋଜିଟା ଦବ, ହେଲା?
Sure sure. ଆରେ ତୋ ପରି ଭାଇଟିଏ ପାଇଁ ମୁଁ ବହୁତ କିଛି କରିବାକୁ ପ୍ରସ୍ତୁତ ଅଛି।
ତମ ପରି ଭାଇ ପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି ଭାଇ।
ଆଚ୍ଛା ଆଚ୍ଛା, ହଁ ହଁ, Okay okay, bye bye.
ରହିଲି ଭାଇ, ବାଏ।
ଜୀବନକୁ ଏତେ ସବୁ ମିଛ କଥା କହିଲୁ କ'ଣ ପାଇଁ?
ସତ କଥା କହିଥିଲେ ତା ପରୀକ୍ଷାରେ ଡିଷ୍ଟର୍ବ ହୋଇଥାନ୍ତା। ତା ଛଡ଼ା ତା ପାଇଁ ଯେତେବେଳେ ଏସବୁ ହେଉଛି, ତାକୁ ଗୋଟେ ସରପ୍ରାଇଜ୍ ଦେଲେ ସେ ବହୁତ ଖୁସି ହେବ। ହେଲେ ତମ ସମସ୍ତଙ୍କୁ ମୋର ଆନ ଜୀବନ ଘରକୁ ଆସିବା ପର୍ଯ୍ୟନ୍ତ ଯେମିତି ଏସବୁ କଥା ତା ପାଖରେ ଗୋପନ ରହେ, ନହେଲେ ପରବର୍ତ୍ତୀ ପରିସ୍ଥିତି ପାଇଁ ତମମାନେ ମୋତେ କେହି ଦାୟୀ କରିବନି।
ତୁ ଯିବୁ କୋଉଦିନ?
ରାତି ପାଇଁ ସକାଳ ହେଲେ ମୁଁ ଚାଲିଯିବି ଲୋ।
ଆରେ ନା ନା, ସକାଳେ ଯିବା କିଛି ଦରକାର ନାହିଁ, ମାନେ ସମୟ ସୁବିଧା ଦେଖି।
ପଡ଼ିଗଲା ତରକାରୀର ଆଉ କ'ଣ ସ୍ୱାଦ ଥାଏ? ନିଜରୁ ପର ହବାର ସାର୍ଟିଫିକେଟଟା ବେକରେ ଝୁଲେଇ ସାରିବା ପରେ ଅତିଥି ଭବନରେ ରହିବାଟା ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ। ହେଲେ ବୋଉ, ମୁଁ ଯେତେବେଳେ ତୋର ସବୁ ନିଷ୍ପତ୍ତିକୁ ମଥାରେ ବହନ କରି ଏ ଘର ଛାଡ଼ି ଚାଲିଯିବି, ତତେ ମଧ୍ୟ ମୋର ଗୋଟେ ନିଷ୍ପତ୍ତି ମାନିବାକୁ ପଡ଼ିବ। କହ, ତୁ ମୋ କଥା ରଖିବୁ?
ତୋର ପୁଣି କୋଉ କଥା?
ମୁଁ କୁଆଡ଼େ ଯିବି, କ'ଣ କରିବି ସେ କଥା ମୁଁ କିଛି ଜାଣିନି। ତଥାପି ବହୁତ ଦୂରକୁ ମୁଁ ଚାଲିଯିବି। କେବେ କାହାରିକୁ ମୁଁ କେବେ ବି ଦେଖା କରିବିନି। ଆଜି ମୁଁ ତତେ କଥା ଦେଉଛି, ହେଲେ ତୁ ମୋତେ କଥା ଦେ। ତୁ ଆଉ କେବେ ମୋତେ ଏ ଘରକୁ ଫେରାଇ ଆଣିବାକୁ ଚେଷ୍ଟା କରିବୁନି।
ନା ନା,
କଥା ଦେବୁ ତୁ ମୋତେ, କଥା ଦେ।
ଏମିତି କଥା ମୁଁ ଆଗରୁ କିଛି କହିପାରିବିନି।
ତତେ କଥା ଦେବାକୁ ହବ, ତତେ ମୋର ଆଣ। ଆଉ ଯଦି ତୋ ନିୟମ ଭାଙ୍ଗି ମତେ କେବେ ଏ ଘରକୁ ଫେରାଇ ଆଣିବାକୁ ଚେଷ୍ଟା କରୁ, ମୋ ମଲା ମୁହଁ ଦେଖିବୁ।
ପାରିବିନି ରେ ଈଶ୍ୱର, ତୋ ମରଣ ଦେଖି ମୁଁ ସହିପାରିବିନି। ସତ କହୁଛି, ସତକୁ ସତ ମୁଁ ପାଗିଳି ହେଇଯିବି, ପାଗିଳି ହେଇଯିବି ରେ ଧନ, ମୁଁ ପାଗିଳି ହେଇଯିବି। ଦେଖ, ଆଜିର ଏ ପରିସ୍ଥିତି ପାଇଁ ତୁ ମତେ କ୍ଷମା କରିଦେ ବାବା, ତୁ ମତେ କ୍ଷମା କରିଦେ।
ନାଇଁ, କାହିଁ ମୋ ଆଗରେ ହାତ ଯୋଡ଼ି ମତେ ଅପରାଧୀ ସଜେଇ ଦେଉଛୁ? ମାର ହାତ ତ ସନ୍ତାନମାନଙ୍କ ମଥା ଉପରେ ରକ୍ଷା କବଚ ସାଜି। ଆଜି ସେଇ ହାତକୁ ତୁ ନାଇଁ ନାଇଁ ନାଇଁ, ଚାଲ ଚାଲ, ଖାଇବୁ ଚାଲ, ଖାଇବୁ ଚାଲେ।
ଭୋକ ନାହିଁ ମତେ, ମୁଁ ଖାଇବିନି, ତୁ ଯା ଖାଇନବୁ ଯା।
ସେଇଟା କେମିତି ହବ? ତନୁ କହୁଥିଲା ତୁ ସକାଳୁ କିଛି ଖାଇନୁ, ତତେ ଉପାସରେ ରଖି ମୁଁ କ'ଣ ଖାଇପାରିବି? ଖାଇପାରିବି ମୁଁ? ଏ ବୋଉ, ଦେଖିଲ, ତୁ ସକାଳୁ କିଛି ଖାଇନୁ ବୋଲି ତନୁ କେମିତି ଖାଇବା ଧରି ଛିଡ଼ା ହେଇଛି। ଆଉ ଦେଖ, ତା ଆଖିରୁ କେମିତି ଧାରେ ଧାରେ ଲୁହ ବୋହି ଯାଉଛି। ଚାଲ ବୋଉ, ଆଜି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। କାଲିଠାରୁ ଅବଶିଷ୍ଟ ଜୀବନ ପାଇଁ ଆମେ ଯେତେବେଳେ ପରସ୍ପର ପାଖରୁ ଅଲଗା ହେଇଯିବା, ଏମିତି ସୁଯୋଗ ଆଉ ଆମ ଜୀବନରେ କେବେ ବି ଆସିବନି। ଧରିନେବା ଏଇଟା ହେଉଛି ଆମ ସମ୍ପର୍କର ଶେଷ ପାଉଣା। କାହିଁକି ନା କାଲିର ବନ୍ଧନ କଳା ଚନ୍ଦନ।
ଆଜି ଏଇ ହସ ଖୁସିରେ ଶେଷ, ଏଇ ବୋଧେ ଶେଷ ଦେଖା। ସ୍ନେହ ହାଟ ସରି ଆସେ ଶରଧାର କିଣା ବିକା। ମଧୁର ସମ୍ପର୍କରେ କପଟ ବିଷ ଭରି ଛିଡ଼େଇ ଦେଲା ଆଜି ମମତା ସୁନା ଡୋରି। ଆଇନାର କାଚ ପରି, ଆଇନାର କାଚ ପରି ଭାଙ୍ଗେ ସପନ। କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ, କାଲିର ବନ୍ଧନ ହୁଏ କଳା ଚନ୍ଦନ।
ଯାଉଛି ଯାଉଛି। ଭାଇ, ତମେ ଏତେ ଶୀଘ୍ର କମ୍ପାନୀରୁ ଚାଲି ଆସିଲ?
ନାଇଁ, ମୁଁ ନରେନ୍ଦ୍ରପୁର ଯାଇଥିଲି।
ସେମାନଙ୍କ ସହିତ ତମର ଦେଖା ହେଲା?
ହଁ, ଦେଖା ହେଇଛି, ଆଉ ମୁଁ ତାଙ୍କ ସହ କଥା ବି ହେଇ ଆସିଛି।
ସେମାନେ କ'ଣ କହୁଛନ୍ତି ଭାଇ?
କ'ଣ ଆଉ କହିବେ, ତୁ ସେମାନଙ୍କର ବହୁତ ପସନ୍ଦ, ହେଲେ ସେମାନେ 2 ଲକ୍ଷ ଟଙ୍କା କ୍ୟାସ୍ ଚାହୁଁଛନ୍ତି।
କ'ଣ କହିଲୁ ଭାଇ? 2 ଲକ୍ଷ ଟଙ୍କା?
ଆରେ ହଁ, ଆରେ ପୁଅ ସରକାର ଚାକିରି କରିଛି ଯେତେବେଳେ, ତାଙ୍କର ତ ଚାହିଁବା ସ୍ୱାଭାବିକ କଥା। ଆଉ ମୁଁ ତାକୁ ମନା କରିନି, ପରେ ଜଣେ ବୋଲି କହି ଚାଲି ଆସିଛି।
କିନ୍ତୁ ପରେ ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବ ଭାଇ? କମ୍ପାନୀରେ ତମେ ଜଣେ ସାଧାରଣ ଶ୍ରମିକ, ଯେତିକି ଦରମା ପାଉଛ ଆମେ ଦୁଃଖ କଷ୍ଟରେ ଚଳି ଯାଉଛୁ। ତା ଛଡ଼ା ଆମର ସେମିତି କିଛି ସମ୍ବଳ ବି ନାହିଁ।
ତା ବୋଲି ତତେ କ'ଣ ମୁଁ ସେ ଜଲା ଦାନ୍ତରେ ଟେକିଦେବି?
କିନ୍ତୁ ଭାଇ,
ଏ ଲଗ୍ନା, ଏଇ ତୁ ମୋ ରକ୍ତର ଭଉଣୀ, କୋଉ ପର ନୁହଁ ଯେ କଂସେଇ ସାଜି ମୁଁ ତୋତେ ବଳି ପକେଇଦେବି।
ମୁଁ ସେ କଥା କହୁନି ଭାଇ,
ତୁ ଜମା ବ୍ୟସ୍ତ ହନା, ମୁଁ ମ୍ୟାନେଜର ସାଙ୍ଗରେ କଥା ହେବି। ମୋ ଦରମା ଟଙ୍କାରେ କଟି ଯେତିକି କମ୍ପାନୀ ଫଣ୍ଡରେ ରହୁଛି ଆଉ ତା ସାଙ୍ଗରେ କିଛି ଆଡ଼ଭାନ୍ସ ଦେଇଦେବେ। ଆଉ ମୁଁ ମ୍ୟାନେଜରକୁ ବି ଅନୁରୋଧ କରିବି ମୋତେ ଓଭର ଟାଇମ୍ କରିବାକୁ ସୁଯୋଗ ଦେବେ।
କିନ୍ତୁ 2 ଲକ୍ଷ ଟଙ୍କା କିଛି କମ୍ ନୁହେଁ ଭାଇ।
ହେଲେ 2 ଟଙ୍କା ତ ମିଳିବ, ସେଥିରୁ ବିଷ କିଣି ଆଣିବି, ଆମେ ଭାଇ ଭଉଣୀ 2 ଜଣ ପିଇଦେବା ବାସ୍।
ଭାଇ ନାଇଁ ଭାଇ, ତୁ ସେମିତି କହନି,
କ'ଣ କରିବି ମୁଁ କହ?
ମୋ କଥା ମାନ ଭାଇ, ତୁ ଏ ବାହାଘର ଭାଙ୍ଗିଦେ।
ସବୁ ଠିକ୍ ହେଇଯିବ, ଏ ସବୁ ଠିକ୍ ହେଇଯିବ।
ଆରମ୍ଭରୁ ଶୁଭ ସାହାନାଇ ବାଜିନି, ଅଶୁଭ ସାହାନାଇର ଯୋଜନା। ଦୁବ ବରଗୁଳି ପତ୍ର ରୁଆ ଚାଉଳ ଯୋଗାଡ଼ ହେଇନି, ପୂର୍ଣ୍ଣାହୁତିର ବ୍ୟବସ୍ଥା, ଅପୂର୍ବ ଚିନ୍ତାଧାରା, ଚମତ୍କାର ସଂଯୋଗ।
ତମେ ପୁଣି କୁଆଡ଼େ ଆସିଛ?
ଆରମ୍ଭରୁ ଆରମ୍ଭ ଜାଣିବା ପାଇଁ ଶେଷର କିଛି ଉପହାର ନେଇ।
ମାନେ
ମିଠା ଆଣିଛି ବନ୍ଧୁ ଦ୍ୱାରା ହାତ ବଢ଼େଇ, ଶାଢ଼ୀ ଆଣିଛି ମଙ୍ଗଳର ଶୁଭ ସଂକେତ ନେଇ।
ଭାଇ ମୋ ଭିତରେ ଅଛି।
ନାଇଁ, ତମେ ଏଠି ରହିଲେ ତମର କିଛି ଅସୁବିଧା ହବନି। ନା ଆଜି ଆସିଛି ମୁଁ ଜୋର ଜବରଦସ୍ତ କରିବା ପାଇଁ, ନା ଭୁଜାଲ ଦେଖେ ଧମକ ଦେବା ପାଇଁ। ଏଇସବୁ ଜିନିଷ ଆଣିଥିଲି।
ନା ନା, ଆମର ସେସବୁ ଦରକାର ନାହିଁ।
ଆଉ ମୋର ଯୋଉଟା ଦରକାର ତମେ ସେଇଟା ଦବନି, ତାହେଲେ ଏସବୁ ସମସ୍ୟାର ସମାଧାନ ହବ କେମିତି?
କିନ୍ତୁ ସେଦିନ ତ ତମେ କହିଥିଲ
ମୋ କହିବା କଥା କ'ଣ, ପଢ଼ା ବହିର ଗଣିତ ପାଠଠାରୁ ଏତେ କଷ୍ଟ ଯେ ଯୋଉଟା ଶୁଣିବା ପାଇଁ ମୋତେ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ?
ଏଇଟା ଜୀବନ ସୌଦାର କଥା।
କଥା ଥିଲା ବିଶ୍ୱାସର, ଯୋଉ ବିଶ୍ୱାସରେ ତତେ ସେଦିନ ମୁଁ ଅକ୍ଷସ୍ତବ୍ଧା ଛାଡ଼ି ଦେଇଥିଲି। କଥା ଥିଲା ବିଶ୍ୱାସର, ମୁଁ ଚାହିଁଥିଲେ ତୋର ସେଦିନ ସର୍ବନାଶ କରିପାରିଥାନ୍ତି, ହେଲେ ମୁଁ କେମିତି ଜାଣିଥାନ୍ତି ମୋ ପ୍ରେମ ପାଇଁ ତମେ ଦି ଜଣ ଆଜି କବର ଗାତ ଖୋଳି ସାରିଛ ବୋଲି।
ଦେଖ, ୟା ଛଡ଼ା ଆମର ଅନ୍ୟ ରାସ୍ତା କିଛି ନଥିଲା।
ନାଇଁ,
ହେଲେ ମୁଁ ଆଜିଠାରୁ ତମ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବାକୁ ଚାହେଁ ନା। ଏଣିକି ମୋ ରାସ୍ତାରେ ମୁଁ ଫେରିଯିବି, ବାସ୍।
ଏସବୁ ଆମର କିଛି ଦରକାର ନାହିଁ।
ଭୁଲ କରିଛି ମୁଁ, ମସ୍ତ ବଡ଼ ଭୁଲ, ତତେ ଭଲ ପାଇ। ମୁଁ ଜାଣିବାର ଥିଲା ଯେ ଜଣେ ଥରେ ଯିଏ ଅମଣିଷ ହେଇଯାଏ ସେ କେବେ ଆଉ ଭଲ ବାଟକୁ ଫେରି ଆସିପାରେ ନା।
ମୋ ଡାକ ତମ କାନରେ ପଡୁଛି କି ନାହିଁ? ମୁଁ ଶାନ୍ତା ପ୍ରସାଦ ଚୌଧୁରୀ, ଏ ବଙ୍ଗଳାର ମାଲିକ କହୁଛି, ମାଲିକ। ଏ ଘରର କବାଟ ଦରଜା ସବୁ ବନ୍ଦ କରିଦିଅ, ତାଲା ପକେଇ ଚାବି କୋଉଠି ହଜେଇ ଦିଅ। ଏ ଘର ରତ୍ନ ଯେମିତି ବାହାରକୁ ଯାଇ ନପାରେ।
ଆରେ କାଇଁ ଗୋଟେ ଚିତ୍କାର କରୁଛ ମ? ଏ ଚିତ୍କାର କରି ମଣିଷକୁ ତମେ ଶାନ୍ତିରେ ଆଉ ରହିବାକୁ ଦବନି।
ଶାନ୍ତି ଖୋଜୁଛ ତମେ ତ ଶାନ୍ତି ଘରେ ନିଆଁ ଲଗେଇ ତାକୁ ପୋଡ଼ି ଜାଳି ପାଉଁଶ କରିଦେଇଛ, ଆଉ ଶାନ୍ତି ଖୋଜିଲେ ପାଇବ କୋଉଠୁ?
ଆଉ ଚାକରମାନଙ୍କୁ ନିର୍ଦ୍ଦେଶ ଦେଇ ଘରର ଦରଜା ସବୁ ବନ୍ଦ କରିଦେଲେ ଶାନ୍ତିରେ ଲାଗିଥିବା ନିଆଁ କଣ ଲିଭିଯିବ?
ଲିଭି ଯାଇ ନପାରେ, କିନ୍ତୁ ଅଶାନ୍ତିକୁ ମୁଁ ଏ ଘର ଭିତରକୁ ପଶିବାକୁ ଦେବିନି।
ଯୋଉଟା ତମ ପାଇଁ ଅଶାନ୍ତି ସେଇଟା ମୋ ପାଇଁ ଶାନ୍ତି, ଆଉ ଯୋଉଟା ତମ ପାଇଁ ଶାନ୍ତି ସେଇଟା ମୋ ପାଇଁ ଅଶାନ୍ତି।
ତା ବୋଲି ତାହେଲେ ତମେ ଈଶ୍ୱରକୁ ଘରୁ ବାହାର କରିଦବ?
ମୁଁ ନୁହେଁ, ସେ ତା ନିଜ ଇଚ୍ଛାରେ ଚାଲି ଯାଉଛି।
ଆଉ ତମେ ତମ ଇଚ୍ଛାରେ ତାକୁ ଅଟକେ ରଖିପାରିବନି?
କାହିଁ ଗୋଟେ ଯୁକ୍ତି କରୁଛ ମ? କଣ ପାଇଁ ଯୁକ୍ତି କରୁଛ? ଯୁକ୍ତି କରି ତମେ ଗୋଟେ ଆଉ ଗୋଟେ ରାମାୟଣ ସୃଷ୍ଟି କରିବାକୁ ଚାହୁଁଛ?
ଚାହୁଁଛୁ ନୁହେଁ, ତୁ ରାମାୟଣ ସୃଷ୍ଟି କରିସାରିଛୁ, ଖାଲି ଯା ଭୋଗିବାଟା ବାକି ଅଛି। ଅପେକ୍ଷା କର, କାଲିଠାରୁ ସେସବୁକୁ ତୁ ନିଜେ ଅଙ୍ଗେ ଲିଭେଇବୁ।
କାଲି କାହିଁକି? ତୋର ଯଦି ଇଚ୍ଛା ହଉଛି ଏବେ ଏଇ ମୁହୂର୍ତ୍ତରୁ ମୋ ମୁହଁ ଉପରକୁ ଛେପ ପକେଇବାକୁ ଆରମ୍ଭ କରିଦେ।
ଛେପ ପକେଇଲେ ଯଦି ମଣିଷର ପ୍ରକୃତି ବଦଳି ଯାଆନ୍ତା, ତାହେଲେ ସେତକ କରିବାକୁ ମୁଁ କେବେ ବି ପଛେଇ ଯାଆନ୍ତିନି। ହେଲେ ତୁ କ'ଣ ଆଉ ମଣିଷ ହିଁ ଅଛୁ? ତୁ ତ ନିଜ ପିଲାମାନଙ୍କର ରକ୍ତ ଶୋଷି ପିଇବାକୁ ଅପେକ୍ଷା କରିଥିବା ଗୋଟେ କଞ୍ଚା
କଥାବାର୍ତ୍ତା କରୁଛି, କେତେ କଥାବାର୍ତ୍ତା କରୁଛି ବଦମାସ କୋଉଠିକାର। ମାକୁ ଡାହାଣୀ ବୋଲି କହିବୁ, ଡାହାଣୀ କହିବୁ ମାକୁ।
ତା ବୋଲି ତମେ ଏତେ ବଡ଼ ଝିଅ ଉପରକୁ ହାତ ଉଠେଇଦେଲ?
ସେଇଥିପାଇଁ ତ ଅନ୍ତତଃ ପକ୍ଷେ ସେ ଧନ୍ୟବାଦର ପାତ୍ରୀ, କାହିଁକିନା ସେ ତା ସମ୍ପର୍କକୁ ନିଜର କରି ମୋ ଉପରେ ଥିବା ଅଧିକାରକୁ ସାବ୍ୟସ୍ତ କରିଦେଲା। ହେଲେ ତମେ କ'ଣ କରିଛ? ତମର କ'ଣ ତମ ସ୍ତ୍ରୀ ଉପରେ କିଛି ବି ଅଧିକାର ନାହିଁ?
ଅଧିକାର ଥିଲେ ବି ମୁଁ କ'ଣ କରିପାରିବି?
ଏଭଳି ଜଣେ ସ୍ୱାର୍ଥପର ପତ୍ନୀକି ହାତ ଉଠେଇ ଜାବଡା ମାରି ନିଜର ସ୍ୱାମୀ ପଡ଼ିଆକୁ ଜାହିର କରିଥାନ୍ତ, ଆଉ କହିଥାନ୍ତ, ହୁସିଆର, ଏ ଘରର ମୁରବୀ ମୁଁ, ଏ ଘର ପାଇଁ ନିର୍ଦ୍ଦେଶ ଦେବାର ଅଧିକାର କେବଳ ମୋର ଅଛି। ହେଲେ ତମେ ସ୍ୱାମୀ ସତ, ପତ୍ନୀ ଉପରେ ଅଧିକାର ନଥିବା ଜଣେ ଦୁର୍ବଳ ସ୍ୱାମୀ।
ଓ, ତ ବୁଝୁନୁ କାହିଁକି?
ବୁଝୁଛି ବୋଲି ତ କହୁଛି। ଆହୁରି ମଧ୍ୟ ପଚାରୁଛି, ଯଦି ଏତେ କଥା ତମମାନଙ୍କ ମନରେ ଥିଲା, ତାହେଲେ କ'ଣ ପାଇଁ ଛୋଟବେଳେ ଈଶ୍ୱର ଭାଇକୁ ପୁଅ ବୋଲି ଆଦରି ନେଇଥିଲ? କ'ଣ ପାଇଁ ଆମ ତିନି ଜଣଙ୍କୁ ଭାଇ ଭଉଣୀର ସ୍ନେହ ମମତା ବନ୍ଧନରେ ବାନ୍ଧି ଦେଇଥିଲ?
ଏବେ ବି ତ ମୁଁ ତାକୁ ଅସ୍ୱୀକାର କରୁନି। ଏଥିପାଇଁ ତ ବୋଉ ଦାୟୀ, ଏଇ ସବୁ ନାଟ ଲଗେଇଛି।
ଚୌଧୁରୀ ବଂଶର ଧନ ସମ୍ପତ୍ତି ଆଜି ଯାହା ହେଇଛି, ସେସବୁ ବୋଉ କ'ଣ ତା ବୋପା ଘରୁ ଆଣିଥିଲା? ତମେ ମାନିବ କାହିଁକି? ବଡ଼ ବାପାଙ୍କ ସମ୍ପତ୍ତିକୁ ବଡ଼ ଭାଇକୁ ଦେଇ ତମେ ମହାନ ହେବା ପରିବର୍ତ୍ତେ ବେଇମାନ ହେବାକୁ କାହିଁକି ଇଚ୍ଛା କରୁଛ?
ଆଉ ତୁ କଣ କହୁଛୁ? ତୋ ବୋଉ ଆତ୍ମହତ୍ୟା କରି ମରିଯାଉ?
ମରିଯା, ମରିଗଲେ ବି ଘର ପାଇଁ କିଛି ଅଭାବ ସୃଷ୍ଟି ହବନି, କାହିଁକି ନା ଏ ବୟସରେ ବାପା ତାଙ୍କ ସ୍ତ୍ରୀ ବିନା ବଞ୍ଚି ପାରିବେନି ନା ଆମେ କ୍ଷୀର ଖାଉଛୁ। କିନ୍ତୁ
ଏ ସୁଧା,
ବଡ଼ ଭାଇ ଏ ଘରୁ ଚାଲିଗଲେ ତାଙ୍କର ଅଭାବ ସାତ ଜନ୍ମରେ ବି ଏ ଘରେ କେହି ପୂରଣ କରିପାରିବେନି।
ହଉ ଯା, ବଡ଼ ଭାଇ ବେକରେ ଝୁଲି ପଡ଼, ତାକୁ ଏ ଘରେ ଅଟକେଇ ଦେ। ତତେ କିଏ ବାଧା ଦଉଛି? ଯା।
ମୋର ସିନା ମନା କରୁନୁ, ହେଲେ ତୁ ତ ରାଣ ନିୟମର ମେଘନାଥ ପାଚେରୀଟିଏ ଛିଡ଼ା କରିଦେଇଛୁ, ଯାହାକୁ ଡେଇଁ ଅତିକ୍ରମ କରି ଯିବାର ଶକ୍ତି ମୋ ପାଖରେ ବା କାହିଁ? ହେଲେ ମୁଁ ଯଦି ସେମିତି ଗୋଟେ ରାଣ ନିୟମର ଆଶ୍ରୟ ନେଇଯିବି?
କୋଉ ରାଣ ନିୟମରେ ଆଶ୍ରୟ ନେବୁ ଶୁଣି?
ମୁଁ ଯଦି କହେ ବଡ଼ ଭାଇ ଏ ଘରୁ ଚାଲିଗଲେ ମୁଁ ଆତ୍ମହତ୍ୟା କରିଦେବି, ସେତେବେଳେ କ'ଣ କରିବୁ?
ଉତ୍ତର ଦିଅ। ତମ ରକ୍ତ ଆଜି ତମକୁ ପ୍ରଶ୍ନ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦିଅ।
ମୁଁ କିନ୍ତୁ ସେମିତି ଅବିବେକୀ କାମ କରିପାରିବିନି।
ହେ ସୁଧା, କାହିଁକି ଏମିତି ମନ୍ଦ ବୁଦ୍ଧି ଧରୁଛ? ଫେରିଆସ, ଏବେ ବି କିଛି ବିଗିଡ଼ି ଯାଇନି, ମୁଁ ଈଶ୍ୱରକୁ ବୁଝେଇଦେବି।
ନା, ମୁଁ ଆଉ ପଛକୁ ଫେରି ପାରିବିନି।
କୋଉ ସୁଖର ଅମରତ୍ୱ ପାଇବା ପାଇଁ ତମେ ଏମିତି ଜିଦ୍ ଧରି ବସିଛ?
ସୁଖ ସମ୍ମାନରେ ପୋତି ହେଇଯାଇଥିଲି, ଏତେ ନିନ୍ଦା ଅପବାଦକୁ ନେଇ ବଞ୍ଚିବାକୁ ଇଚ୍ଛା କରିଛି ଯେତେବେଳେ, ବରଂ ଭଲ ହବ ସବୁ ଆକ୍ଷେପ କଟୁକ୍ତିକୁ ସାଇତି ରଖିଥାଅ। ଏ ଜୀବନର ଶେଷ ପର୍ଯ୍ୟନ୍ତ ଏମିତି ସମୟ ସୁବିଧା ଦେଖି ମୋ ଉପରକୁ ଫୋପାଡ଼ି ଦଉଥିବ, ଫୋପାଡ଼ି ଦଉଥିବ।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତି କହନା ଲୋ ବୋଉ, ତୁ ସେମିତି କହନା। ମୁଁ ତୋତେ ହାତ ଯୋଡୁଛି ଲୋ ବୋଉ, ମୁଁ ସତ କହୁଛି, ବଡ଼ ଭାଇ ଏ ଘରୁ ଚାଲିଗଲେ ନା ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଏ ବୋଉ, ତୋ ଝିଅର ଏଇ ଗୋଟିଏ ଅଳି ତୁ ପୂରଣ କରିଦେଲୋ ବୋଉ। ବୋଉ, ମୁଁ ତୋ ଗୋଡ଼ ତଳ ପଡୁଛି ଲୋ।
ବୋଉ କହିଲେ ବି ମୁଁ ଆଉ ଏ ଘରେ ରହିବିନି।
କାହିଁକି ରହିବନି?
କେମିତି ରହିବି?
ଆଶ୍ରୟ ବଦଳିଗଲେ, ପୋଷାକ ବଦଳିଗଲେ, ଖାଦ୍ୟ ବଦଳିଗଲେ, ପରିଚୟ ବଦଳିଗଲେ, ମଣିଷର ଜନ୍ମ ପରିଚୟ କ'ଣ ବଦଳିଯାଏ?
ଈଶ୍ୱର,
ଏ ଦୁନିଆରେ ପ୍ରତ୍ୟେକ ମଣିଷ ନିଜର ଜନ୍ମ ପରିଚୟ ନେଇ ବଞ୍ଚିବାକୁ ବହୁତ ଭଲ ପାଆନ୍ତି। ହଉ ପଛେ ତାଙ୍କର ସେ ପରିଚୟ ଘୃଣିତ, ସେଇଥିରେ ତାଙ୍କର ଖୁସି, ସେଇଥିରେ ତାଙ୍କର ଆନନ୍ଦ। ଆଉ ଏତେ ବର୍ଷ ପରେ ମୁଁ ଯେତେବେଳେ ମୋ ଜନ୍ମ ପରିଚୟ ଖୋଜି ପାଇଛି, ତାକୁ କେମିତି ହତାଦର କରିପାରିବି? ବିଶ୍ୱାସ କର, ମୋ ଜନ୍ମ ପରିଚୟ ପ୍ରତି ମୋର ପ୍ରବଳ ଲୋଭ ଆସୁଛି। ଆଉ ଅନୁମତି ଚାହୁଁଛି, ମୋତେ ମୋ ଜନ୍ମ ପରିଚୟକୁ ଫେରିଯିବାକୁ ଦିଅ।
ଭୁଲ ଭୁଲ, ତୋର ସେ ପରିଚୟ ଭୁଲ। ଏ ଘର ତୋର, ଏ ପରିବାର ତୋର, ଏ ଧନ ସମ୍ପତ୍ତି ସବୁ ତୋର। ତୁ ହଉଛୁ ଈଶ୍ୱର ପ୍ରସାଦ ଚୌଧୁରୀ। ଏ ପରିଚୟ ଛାଡ଼ି ତୁ ଯିବୁ କାହିଁକି?
ଅପ୍ରିୟ ହେଲେ ବି କଥାଟା ସତ ବାପା। ଏ ଘର ପରିବାର ପାଇଁ ମୁଁ ଥିଲି ମାତ୍ର 2 ଦିନର କୁଣିଆ। ଆଉ ବାକି ରହିଲା ଧନ ସମ୍ପତ୍ତି। ଧନ ସମ୍ପତ୍ତିକୁ ଆଶା କରି ମୁଁ ଏ ଘରକୁ ଆସିନଥିଲି। ଏ ଘର ଦାନା ଖାଇ ଯେତେବେଳେ ଏତେ ବଡ଼ ହେଇଛି, ସେତେବେଳେ ଘର ପାଇଁ ମୋର ତ କିଛି କର୍ତ୍ତବ୍ୟ ଅଛି। ଯଦି ମୋ କର୍ମ କର୍ତ୍ତବ୍ୟ ଏ ଘରକୁ କିଛି ଧନ ସମ୍ପତ୍ତି ଦେଇଛି, ସେଇଟା ଏ ଘରର ନିଜସ୍ୱ, ସେଥିରେ ମୋର କିଛି ଅଧିକାର ନାହିଁ।
କିନ୍ତୁ ଭାଇ,
ଈଶ୍ୱର,
ଭାଇର ସୁନା ଭଉଣୀ ହେଇ ଏମିତି ଅମାନ୍ୟ ହବାଟା ଆଦୌ ଠିକ ନୁହଁ। ଆରେ ସବୁ କଥାରେ ତୁ ତ ସାକ୍ଷୀ ଅଛୁ, କାହିଁକି ମିଛ ବନ୍ଧନ?
ନାଇଁ ରେ, ଏଠି କିଛି ମିଛ ନାହିଁ, ସବୁ ସତ। ତୁ ସେ ଘରର ପୁଅ, ସେ ତ ଭଉଣୀ, ଆଉ ମୁଁ ତ ବାପା।
ହଁ ବାପା, ହେଲେ ଜନ୍ମିତ ନୁହଁ, ପାଳିତ।
ପାଳିତ ହେଇଗଲେ କଣ ହେଇଗଲା ସେଠୁ?
ହେଲେ ମୁଁ ଏକ ଅନାଥ ସନ୍ତାନ।
ତୁ ଅନାଥ ଥିଲୁ, କିନ୍ତୁ ତୁ ହଉଛୁ ମୋ ବଡ଼ ଭାଇଙ୍କର ଏକମାତ୍ର ଉତ୍ତରାଧିକାରୀ।
ଅଧିକାର ନଥିବା ମଣିଷଟା କେବେ ଉତ୍ତରାଧିକାରୀ ହେଇପାରେନି ବାପା।
ଅଧିକାର, ଅଧିକାର, ଅଧିକାର। ଯଦି ଏ ଅଧିକାରକୁ ନେଇ ଏ ଘରେ ଏତେ ଝଡ଼ ଉଠୁଛି, ଏ ଘର ଧନ ସମ୍ପତ୍ତି ପାଇଁ ମଣିଷ ସ୍ୱାର୍ଥପର ହେଇଯାଉଛି, ତାହେଲେ ଏ ଚୌଧୁରୀ ବଂଶର ଧନ ସମ୍ପତ୍ତିକୁ ମୁଁ ଦି ଭାଗ କରିଦେବି।
ନାଇଁ,